ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ସତ୍ୟନାରାୟଣ, ଯିଏକି ପାଲାର ଅଧିଷ୍ଠାତ୍ରୀ ଦେବତା, ସେ ସମସ୍ତଙ୍କର ଭଲ କରନ୍ତୁ। ଯେଉଁମାନେ ଆମକୁ ଉତ୍ସାହ ଦେଇ, ଶ୍ରଦ୍ଧା ଦେଇ ଏ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇ ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଉଛି ଅତ୍ରି ଅନସୂୟା। ଏଥିରେ ଆମର ଅଂଶଗ୍ରହଣ କରୁଛନ୍ତି ଦୁଇ ଜଣ ଗାୟିକା। ଜଣେ ହେଉଛନ୍ତି ଦମୟନ୍ତୀ ବାରିକ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ଜଣେ ହେଉଛନ୍ତି ସୁଲୋଚନା ବେହେରା।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଅତ୍ରି ଅନସୂୟା କଥା, ଜଣେ ଋଷି ଏବଂ ଜଣେ ଋଷି ପତ୍ନୀ। ଭାରତର ଜନଜୀବନରେ ପତି ପତ୍ନୀ କିଭଳି ଚଳନ୍ତି, ପାରିବାରିକ ଜୀବନ କିଭଳି ହୁଏ, ନାରୀର ଆଚରଣର ଶୁଦ୍ଧତା ପବିତ୍ରତାର ବଳୟ ଭିତରେ ପତି ଏବଂ ଅନ୍ୟ ସମସ୍ତେ ସୁରକ୍ଷିତ ଥାନ୍ତି। ଇଏ ଥିଲା ଭାରତବର୍ଷର ପରିବାର। ଭାରତବର୍ଷର ପରିବାରକୁ ନେଇ ସମାଜ ଗଠିତ ହେଉଥିଲା, ସମାଜକୁ ଗଠିତ ହୋଇ ବିଶ୍ୱ ଗଠିତ ହେଉଥିଲା। ଶୂନ୍ୟନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, ଭାରତ ଋଷିର ଡାକ। ତେଣୁ ସେଇଭଳି ଏକ ଋଷି ଏବଂ ତାଙ୍କର ପତ୍ନୀଙ୍କର କାହାଣୀ ପୁରାଣରେ ଛତ୍ର ଛତ୍ର ଯାହା ରହିଛି, ଆମର ଗାୟିକାମାନେ ତାକୁ ଦେବେ। ଆପଣମାନେ ଶୁଣନ୍ତୁ। ଆମର ଉତ୍ତର ପିଢ଼ି ଛୋଟ ପିଲାମାନେ, ମାନେ ଯୁବତୀମାନେ ଏବଂ ପିଲାମାନେ ତାକୁ ଶୁଣନ୍ତୁ ବୋଲି ମୁଁ ଆଶା କରୁଛି। ତେଣୁ ମୁଁ ଦେଖୁଛି ଯେ ଏମାନେ ସେଇ ପୁରୁଣା କାହାଣୀକୁ ଭଲ ଭାବରେ ପରିବେଷଣ କରିବେ। ପ୍ରଥମେ ପରିବେଷଣ କରୁଛନ୍ତି ଦମୟନ୍ତୀ ବାରିକ।
ଓଁ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କର ପ୍ରୀତିଅର୍ଥେ, ମା ଗ୍ରୀବାଗ୍ବାଣୀ ମା ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତିଅର୍ଥେ, ମା ଜଗଜ୍ଜନନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପ୍ରୀତିଅର୍ଥେ, ବୋଲ ମନାନନ୍ଦ ସାଗରେ ଆହୁରି ଏକ ବାର ହରି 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 ବୋଲା। ଭାରତୀ କଲ୍ୟାଣକାରିଣୀ ମା ତାରିଣୀ ଜଗନ୍ନାଥ ମହାପ୍ରଭୁ, ଇଏ ପ୍ରାର୍ଥନା ଚାଲିଲେ କର୍ମକର୍ତ୍ତା ମହୋଦୟ ମାନଙ୍କର ଭଞ୍ଜ ସାହିତ୍ୟର ବାଗ୍ନୀ ମୋର ଗୁରୁକଳ୍ପ ପିତୃକଳ୍ପ ନମସ୍ୟ ପୂଜ୍ୟପାଦ ରଜତକର ମହୋଦୟଙ୍କର ସତ୍ୟନାରାୟଣ ଠାକୁରେ ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଇଏ ବିଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ ସତ୍ୟନାରାୟଣ ଠାକୁରେ। ସର୍ବେ ବୋଲାନନ୍ଦ ସାଗରେ ଆହୁରି ଏକ ବାର ହରି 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 ବୋଲ। ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ। ଇଏ ଦିନ ଜନ କିଞ୍ଚନ ଜନ୍ନେ ବାରେ ଦୟା ଲେଖିଲେ ମୌଳ କିଂ ନୁ ମହେଶ ମାନିନୀ ଜଳ କିଂ ବକ୍ତ୍ର ମମୁରୁହା।
ନୀଳାଲୋକା ବେଣିକା ମଧୁକରି କିଂ ଭୁଲତା ବିଚିକା। କିଂ ନେତ୍ର ସଫରେ କିମୁସ୍ତନ ଯୁଗ୍ମ ରମ୍ୟ ରଥାଙ୍ଗ ଦ୍ୱୟ। ସ୍ୱାଶୟମିତି ବଞ୍ଚୟନମ ଗିରିସୁତ ଗଙ୍ଗାଧର ପାତୁ ବା। ପୂଜ୍ୟପାଦ ସତ୍ୟନାରାୟଣ ମା ଦୁର୍ଗତିନାଶିନୀ ମା ଦୁର୍ଗେ ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଥିବା ଅଗଣିତ ମୋର ଶ୍ରୋତା ମଣ୍ଡଳୀ, ମା ମାନଙ୍କର କୁନାକୁନି ପୁଅ ଝିଅ ତଥା ମୋର ସମୀକ୍ଷକ ମହୋଦୟ କର ଏବଂ ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଆଜ୍ଞାମାନଙ୍କର ସେଇ ଲକ୍ଷ୍ମୀ ନାରାୟଣ ଦୁଃଖ ନେଇ ସୁଖ ଦିଅନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ।
ଆଜ୍ଞା। ଦିଅନ୍ତୁ। ହଉ।
ଆନନ୍ଦ ଏକବାର। ସୁରପୁରେ ଆଜ ଏ ମେଳା ମହୋତ୍ସବ, ଏ ରାଜୁଛି ଐଶ୍ୱର୍ଯ୍ୟ ମଘବା, ଏ ତ୍ରିଦେବ ସକଳ ଏ ହୋଇଛନ୍ତି ମେଳ। ଆରେ କମ୍ପୁଛି ସୁଧର୍ମା ବସୁଧା କୋବିଦେ, ଇଏ ସିନ୍ଧୁ ଜାତ ରତ୍ନ ସମ୍ଭାର, ଇଏ କରନ୍ତି ପରୀକ୍ଷା ଇଏ ଗୋଟି ଗୋଟି କରି, ଆରେ ଛନ୍ତି ସୌରୀ ବ୍ରହ୍ମା ଶଙ୍କର। ମୋର ବରେଣ୍ୟ ବିଦ୍ୱାନ ମଣ୍ଡଳୀ, ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ରହିଛି ଅତ୍ରି ଅନସୂୟା।
ଆଜ୍ଞା।
ମୋ ସହିତ ଅଛନ୍ତି ପ୍ରତିଦ୍ୱନ୍ଦିତାମୂଳକ ବାଦପାଲା କରିବେ ସୁଲୋଚନା ବେହେରା। ଆଜି ପ୍ରଥମତଃ ମଞ୍ଚାସୀନ ହେବାକୁ ମୋତେ ହିଁ ସୁଯୋଗ ମିଳିଛି।
ଆଜ୍ଞା।
ଏ ପ୍ରସଙ୍ଗଟି ରହିଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିବେ, ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ଆସିବେ।
ଆଜ୍ଞା।
ଇଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ତାଙ୍କ ଭଳିଆ ଠାକୁର ଯୋଉଠି ଆଜ୍ଞା ଗୋଟିଏ ମର୍ତ୍ତ୍ୟର ମାନବୀ କନ୍ୟା ନିକଟରେ ତାଙ୍କ ସତୀତ୍ୱ ପରାକାଷ୍ଠା ଉପରେ ତାଙ୍କର ସେବା, ତାଙ୍କ ନୀତି ନିୟମ, ଯୋଉଭଳି ଆଜ୍ଞା ତାଙ୍କର ପରିଚୟ, ଏ ତିନି ଦେବୀ ଏବଂ ତିନି ଦେବତା ତାଙ୍କ ନିକଟରେ ହାର ମାନିକି ବର ଯାଚିବେ।
ଆଜ୍ଞା। ଆଜ୍ଞା। ନିୟମ। ପରିଚୟ, ଦେବତା
ହେ ମୋର ସଜ୍ଜନ ମଣ୍ଡଳୀ, ସ୍ୱର୍ଗପୁରରେ ସୁଧର୍ମା ସଭାଟିଏ ଚାଲିଛି।
ଆଜ୍ଞା। ଆଚ୍ଛା।
ଦେବସଭାରେ ଦେବତା ମାନେ ଅଛନ୍ତି, ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ରୁଣ୍ଡୀଭୂତ ଅଛନ୍ତି।
ଆଚ୍ଛା।
ସଭାଟି କେତେ ଲକ୍ଷଣରେ ପରିପୂର୍ଣ୍ଣ?
କେତେ ଲକ୍ଷଣ?
ଆମେ ଏଇଠି ଗୋଟିଏ ପ୍ରମାଣ ଆଣିବା, ଶ୍ଲୋକଟିଏ ପଢିବା। ସଭାଟି ଆଜ୍ଞା କେତେ ଜଣ ଥାଆନ୍ତି? ହେଲା ବିଦୂଷକ ବୈ ହୋ ଭଟ୍ଟା ଗାୟକା ପରିହାସକା ଇତିହାସ ପୁରାଣ ଇଏ ସଭା ସପ୍ତାଙ୍ଗ ଲକ୍ଷଣ। ସଭାଟି ଆଜ୍ଞା ସପ୍ତାଙ୍ଗ ଲକ୍ଷଣରେ ପରିପୂର୍ଣ୍ଣ ଥାଆନ୍ତି। ବିଦୁଷା ଥାଆନ୍ତି, ଭଟ୍ଟାରକ ଥାଆନ୍ତି, ଜ୍ଞାନୀ ବିବେକୀ ମହୋଦୟ ସମସ୍ତେ ଆଜ୍ଞା ପରିପୂର୍ଣ୍ଣ ଥାଆନ୍ତି।
ଆଜ୍ଞା। ଆଚ୍ଛା।
ସଭାଟି ସପ୍ତାଙ୍ଗ ଲକ୍ଷଣରେ ପରିପୂର୍ଣ୍ଣ ଥାଏ।
ହଁ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଦେବସଭାରେ ଆଜ୍ଞା ଚାଲିଛି ନୃତ୍ୟ ଗୀତର ଆସର।
ଆସର ଜମିଛି।
ନାଇଁ, ଗୋଟିଏ କୌଣସି ଆଜ୍ଞା ଭଲ କାର୍ଯ୍ୟକ୍ରମ ହେଲେ ଗୋଟିଏ ଦେବସଭାରେ ନୃତ୍ୟ ଗୀତଟେ ପରିବେଷଣ ହୁଏ।
ହଉ।
କୁଅବି ଦେ ଅମରେ ଭ୍ରମରେ ପଡ଼ିଲେ, ଦେବତା ମାନେ ଆଜ୍ଞା ଭ୍ରମରେ ପଡ଼ିଗଲେ।
ହଁ ହଁ।
କାହିଁକି ପଡ଼ିଲେ ନା ଲୋକେ ତୁମ ମନେ ବହି ବ୍ୟାଜ ହେଲା ନାହିଁ ନାହିଁ ଭାସିଲେ। ଉର୍ବଶୀ ଆଜ୍ଞା ଏମିତି ନାଚ ଗୀତ ପରିବେଷଣ କରୁଛନ୍ତି, ଯୋଉ ସମୁଦ୍ର ବାହାରିଛନ୍ତି ଆଜ୍ଞା 14ଟି ପଦାର୍ଥ, ତା ଭିତରେ ଅଷ୍ଟପ୍ସରା ମାନଙ୍କର ଆଜ୍ଞା ନୃତ୍ୟ ଗୀତ ସମସ୍ତଙ୍କ ମନକୁ ଛୁଇଁଛି।
ଆଜ୍ଞା।
କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଲେଖିଲେ ଗୋଟାଏ ପଦ, ଉର୍ବଶୀ ନାଚୁଛି କେମିତି?
ହଉ। କେମିତି?
ହେଲା ମଧ୍ୟ ନାଚୁଥିଲେ ଉର୍ବଶୀ ଚାରୁ କେଶ ସୁହାସିରେ, ଚାରୁ କେଶ ସୁହାସି, ଏ ସ୍ୱରର ରଜତ ପାଚେରୀ ରୂପା। ଦେବସଭାରେ ଉର୍ବଶୀ ଏମିତିଆ ନୃତ୍ୟ ଗୀତ ପରିବେଷଣ କରିଛନ୍ତି ଯେ କୋବିଦେ ଅମରେ ଭ୍ରମରେ ପଡ଼ିଲେ। ଦେବତା ମାନେ ଆଜ୍ଞା ସମସ୍ତେ ଆଜି ଭ୍ରମରେ ପଡ଼ିଗଲେ।
ହେଇଗଲେ।
କହିଲେ, ଆରେ କିଏ କଣ କେମିତି ନାଚିଲେ ବାରି ହେଲା ନାହିଁ। ଏଇଠି ଆଜ୍ଞା ଦେବର୍ଷି କହିଲେ, ହେ ଅପ୍ସରୀ ମାନେ, ତୁମ ନୃତ୍ୟ ଗୀତ ପରିବେଷଣ ଭଲ ହେଲା ନାହିଁ, ଜାଣି ହେଲାନି କିଏ ଭଲ କଲ କିଏ ମନ୍ଦ କଲ। ତମେ ଗୋଟାଏ କାମ କର, ତମେ ସମସ୍ତେ ଜଣେ ଜଣେ ନାଚ। ଯିଏ ଭଲ ନାଚ ନାଚିବ, ଯାହାର ଗାଇବାର ସୁନ୍ଦର ଶୈଳୀ ଥିବ, ସେ ଏଇଠି ଉପାଧି ପଦ ପାଇବ ରେ। ଦେବର୍ଷି କହୁଛନ୍ତି, ହେ ଅପ୍ସରୀ ମାନେ, ତମେ ସମସ୍ତେ ଜଣେ ଜଣେ ନାଚ। ଆଜ୍ଞା ନାଚିଲେ କେମିତି?
କେମିତି?
ହେଲେ ଜଣ ଜଣ କରି ଇଏ ଶଣ ପୁଷ୍ପ ଗୋରି ଚାରୁ ନୃତ୍ୟ କଳା ଦେଖାଅ, ଚାରୁ ନୃତ୍ୟ କଳା ଦେଖାଅ, ଚାରୁ ନୃତ୍ୟ କଳା ଦେଖାଅ। ଯେ ହେବ ଅଧିକ ଉପାଧିରେ ଟେକ ଭୂଷିତା ହୋଇବ ନିଶ୍ଚୟ। ଏ ଭାସନ୍ତେ ଭାସନ୍ତେ
ଭାସନ୍ତେ ଭାସନ୍ତେ।
ମେନକାରମ୍ଭା ଚିତ୍ରରେଖା ଭାସନ୍ତେ। ଆଉ ଛନ୍ଦ ବନ୍ଧ ନୃତ୍ୟ ଅଙ୍ଗ ଚାଳନାରେ, ଏଇ ଛନ୍ଦ ବନ୍ଧ ନୃତ୍ୟ ଅଙ୍ଗ ଚାଳନାରେ, ଛନ୍ଦ ବନ୍ଧ ଉର୍ବଶୀ ଶ୍ରେଷ୍ଠ ହେଲା ଏକା। ତମେ ସମସ୍ତେ ଜଣେ ଜଣେ ନାଚ କହିବା ଦ୍ୱାରା ଉର୍ବଶୀ ପ୍ରଥମତଃ ଆରମ୍ଭ କରିଛି। ଏମିତି ସୁନ୍ଦର ଭାବରେ ନୃତ୍ୟ ଗୀତ ପରିବେଷଣ କରିଛି ଉର୍ବଶୀ ଯେ ତାର ସୁରଟା ଗୋଟେ ହଉଛି ରୂପାର ପାଚେରୀ, ସମସ୍ତଙ୍କୁ ଆବଦ୍ଧ କରି ରଖିଛି ନୃତ୍ୟ ଗୀତ ଆସର ମଧ୍ୟରେ। ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଘଟଣା ହେଇଛି କଣ ହେଲା? ସହସା ଏକା ଆକାଶୁ ଖସିଲା ସେ ଉଜ୍ଜଳ ହେମତା ମୋର, ଇଏ ବିଦ୍ୟୁତର ପ୍ରଭା, ଇଏ ସଚକିତ ଦେବା, ଇଏ ସୁବାସେ ମହୁଛି ସ୍ୱର୍ଲୋକ ତା ଦେଖି, ଇଏ ସଗର୍ବେ ଉର୍ବଶୀ ପ୍ରବେଶ, ଇଏ ତୋଳିବାକୁ ଯାନ୍ତେ ଇଏ ବୃନ୍ତ ପାଖୁଡ଼ାରେ ଆରେ ବର୍ଣ୍ଣାବଳୀ ହେଲା ଦୃଶ୍ୟ। ଉର୍ବଶୀର ନୃତ୍ୟ ଗୀତ ପରିବେଷଣ ଚାଲିଛି, ହଠାତ୍ ସ୍ୱର୍ଣ୍ଣ କନ୍ଦୁକଟିଏ ପଡ଼ିଲା ହରେ। କନ୍ଦୁକଟି ଆଜ୍ଞା ବିଜି ଉଠି ବଳିକି ଆହୁରି ଚକ୍ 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 ସୁନ୍ଦର ଶୋଭା ପାଉଛି। ଉର୍ବଶୀ ଚିନ୍ତା କଲା, ଏଇଟା ମୁଁ ବୋଧେ ସୁନ୍ଦର ନାଚ ଗୀତ ପରିବେଷଣ କଲି ତ ଏଇଟା ବୋଧେ ମୋ ପାଇଁ ଉପହାର ମିଳିଛି। ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଚିନ୍ତା କରିକି ଆଜ୍ଞା କଣ କଲା ନା ଇଏ ସ୍ୱର୍ଣ୍ଣ କନ୍ଦୁକୁ ଆଣିବାକୁ ଆଗେଇ ଆସିଲା। ତୋଳିବାକୁ ଯାନ୍ତେ ବୃନ୍ତ ପାଖୁଡ଼ାରେ ବର୍ଣ୍ଣାବଳୀ ହେଲା ଦୃଶ୍ୟ। ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଚିନ୍ତା କରିକି ଆଜ୍ଞା କଣ କଲା ନା ଇଏ ସ୍ୱର୍ଣ୍ଣ କନ୍ଦୁକୁ ଆଣିବାକୁ ଆଗେଇ ଆସିଲା। ତୋଳିବାକୁ ଯାନ୍ତେ ବୃନ୍ତ ପାଖୁଡ଼ାରେ ବର୍ଣ୍ଣାବଳୀ ହେଲା ଦୃଶ୍ୟ। ଯେତେବେଳେ ଉର୍ବଶୀ ଆଣିବା ପାଇଁ ଅଗ୍ରସର ହୁଅନ୍ତେ, ଆପଣ ଜାଣିଥିବେ ଆଜ୍ଞା ଦେବର୍ଷି ଥିଲେ ଟିକେ କଳି ପ୍ରିୟ ନାରଦ। ସେ ଯୋଉଠି ଯାଆନ୍ତି ଟିକେ କଳି ଆଜ୍ଞା ଲଗେଇ ଦିଅନ୍ତି। ତାଙ୍କ ନୀତିଦିନିଆ କାମ ହଉଛି ଆଜ୍ଞା କଳି ଲଗେଇବାଟା। ଦେବର୍ଷି ନାରଦ କହିଲେ, ହେ ମା ଉର୍ବଶୀ, ରହ ରହ, ଆରେ କନ୍ଦୁକ ତ ଆଣିବୁ, ଟିକେ ଦେଖିଲୁ ମା କଣ ଲେଖା ହେଇଛି। ଆଜ୍ଞା କନ୍ଦୁକରେ କଣ ଲେଖା ଥିଲା? ଲେଖା ଥିଲା ଆଜ୍ଞା ବର୍ଣ୍ଣାବଳୀ କହିଲେ କେତେ ଗୁଡ଼ିଏ ଅକ୍ଷର।
ଅକ୍ଷର।
ଅକ୍ଷର କଣ ଲେଖା ଥିଲା?
କଣ?
ମକରା ପଣ୍ଡିତ ପ୍ରମାଣ କଲେ ଏଇଠି ଗୋଟାଏ ପଦ। କହିଲେ କଣ? କହିଲେ ସତୀ ଗୁଣବତୀ ଅଧିକାରୀ ଏଥି ସୁମରେ ସେ ଲେଖା ହୋଇଛି।
ତୁମରେ ଲେଖା ହୋଇଥିବ
ନିରଞ୍ଜନ ଦେବ ପରୀକ୍ଷା ନିମନ୍ତେ, ଏ ନିରଞ୍ଜନ ଦେବ ସ୍ୱର୍ଣ୍ଣ କନ୍ଦୁକ ଫିଙ୍ଗିଛନ୍ତି ଉର୍ବଶୀ ଉର୍ବଶୀ। ଲଜ୍ଜା ଅପମାନେ ଫେରିଲା ଇଏ ଉର୍ବଶୀ ଉର୍ବଶୀ। ଆରେ କେ ନେବ କୋମଳ ଭାବେ ଆଖଣ୍ଡଳ, କେ ନେବ କୋମଳ ଭାବେ ଆଖଣ୍ଡଳ, ଆଉ ମକରା ଛନ୍ଦରେ ଭଣିଲା ଉର୍ବଶୀ ଉର୍ବଶୀ। ଉର୍ବଶୀଙ୍କୁ ଦେବର୍ଷି କହିଲେ, ମା ଲୋ ତମେ କନ୍ଦୁକ ଆଣିପାରିବନି। ଟିକେ ପଢିଲା କଣ ଲେଖା ହେଇଛି? କଣ ଲେଖା ହେଇଛି ଆଜ୍ଞା? କନ୍ଦୁକରେ ଲେଖା ହେଇଛି ସତୀ ହେଇଥିବ, ଗୁଣାବତୀ ଥିବ, ପତିବ୍ରତା ହେଇଥିବ, ଇଏ ତିନିଟା ଲକ୍ଷଣ ଯାହା ନିକଟରେ ଥିବ ସେଇ ନାରୀ କେବଳ ଏ କନ୍ଦୁକର ଅଧିକାରିଣୀ ହେଇପାରିବ ରେ। ଉର୍ବଶୀ ଲଜ୍ଜିତା ହେଇକି ପଳେଇ ଆସିଲେ। ଫେରି ଆସିଲା ପରେ ଦେବସଭାରେ ଗୋଟିଏ ଜାଗରଣ ଆସିଗଲା। ଦେବାଙ୍ଗନା ମାନେ ଚିନ୍ତା କଲେ, କଣ ଆମ ସ୍ୱର୍ଗପୁରର ଜଣେ ନାରୀ କଣ ଆଜି ଲଜ୍ଜିତା ହେଇଯିବେ? ସାବିତ୍ରୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ପାର୍ବତୀ ଅଛନ୍ତି, ଆମ ଭଳିଆ ତିନି ତିନିଟା ଶକ୍ତିର ଦେବୀ ଥାଉ ଥାଉକା ଏ ଉର୍ବଶୀ କଣ ଲଜ୍ଜିତା ହେଇଗଲା? ଉର୍ବଶୀ ଲଜ୍ଜିତା ହେଇକି ବସିଲା ପରେ ଆସିଗଲା ଗୋଟିଏ ଆଜ୍ଞା ଜାଗରଣ। ଦେବୀ ମାନେ କଣ କଲେ? କହିଲେ ସୁରପୁରୀ ନିନ୍ଦା ସହି ନ ପାରି,
ସହି ନ ପାରି, ସହି ନ ପାରି,
ଅବ୍ଜ ଧ୍ୱନି ଯାୟା ମନେ ବିଚାରି,
ମନେ ବିଚାରି, ମନେ ବିଚାରି,
କମଳ ଆସେ ଆସନ ତେଜିଲେ,
ସେଉ ତେଜିଲେ, ସେଉ ତେଜିଲେ,
କମଳ ଆଣିବେ ଗର୍ଭେ ଗମିଲେ,
ଗମିଲେ, ଗର୍ଭେ ଗମିଲେ,
ନ ଯାଅ ଗୋ ମାତ, ନ ଯାଅ ଗୋ ମାତ, ନ ଯାଅ। ଆରେ ନାରୀ ଲକ୍ଷଣେ ନୁହ ଗୁଣବନ୍ତ। ବ୍ରହ୍ମାଙ୍କର ସ୍ତ୍ରୀ ଥିଲେ ସାବିତ୍ରୀ। ଉର୍ବଶୀ ଲଜ୍ଜିତା ହେଇକି ଫେରିଗଲା ପରେ ସାବିତ୍ରୀ ମଧ୍ୟ ଲଜ୍ଜିତା ହେଇକି ପଳେଇ ଆସିଲେ।
ଲକ୍ଷ୍ମୀ ମଧ୍ୟ ଫେରିଲେ।
ଲକ୍ଷ୍ମୀ ମଧ୍ୟ ଆଜ୍ଞା ଏଇଠି ଦେଖିଲେ ଯେ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ଯେ ହାର ମାନିଲେଣି ନାଇଁ। ଏଣୁ ଲକ୍ଷ୍ମୀ ଆଜ୍ଞା କଣ କଲେ? ଆଗେଇ ଆସିଲେ ଆଉ ଥରେ, କହିଲେ ବୋଧେ ମୁଁ ପାଇପାରିବି, ଯେହେତୁ ମୁଁ ହେଉଛି ବିଷ୍ଣୁଙ୍କର ଘରଣୀ। ଏଇଠି ମୋର ବଡ଼ ବାପାଙ୍କୁ ଗୋଟିଏ ଆମେ ଥାକ ରଖିବା। ପ୍ରଶ୍ନଟିଏ ରହିବ ଏଇଠି। ପ୍ରଶ୍ନଟି ହେଉଛି ଏଇଆ, ଦେବର୍ଷି ହେଲେ ଜଣେ ଆଜ୍ଞା ଋଷି, ଆମେ ଯାହାକୁ କୁହନ୍ତି ଆଜ୍ଞା ବ୍ରହ୍ମଚାରୀ ନାଇଁ, ଏ ହେଉଛନ୍ତି କଳିପ୍ରିୟ ନାରଦ।
ନାରଦ
ଏଇ ପ୍ରସଙ୍ଗଟି ଭଉଣୀ ମୋର ଆପଣମାନଙ୍କୁ ଆଜ୍ଞା ସୂଚାଇବେ ଯେ ବ୍ରହ୍ମଚାରୀ କାହାକୁ କହନ୍ତି, ବ୍ରହ୍ମଚାରୀ କିଏ? ଆସିଲେ ମୋର ନମସ୍ୟା ବଡ଼ ବାପା ଆପଣମାନଙ୍କୁ ସମସ୍ତଙ୍କୁ ଶୁଣେଇବେ। ଠିକ ଅଛି। ଏଇଠି ଆଜ୍ଞା ଲକ୍ଷ୍ମୀ ପଳେଇ ଆସିଲେ, ଲକ୍ଷ୍ମୀ ମଧ୍ୟ ଲଜ୍ଜିତ ହେଇଗଲେ। ଶେଷରେ ଥିଲେ କିଏ ନା ଆଜ୍ଞା ମା ପାର୍ବତୀ ଥିଲେ। କହିଲେ ଜାଣି ସର୍ବାଣିଆ ସନ ତେଜିଲେ ଇଏ କମଳ ଆଣିବେ ଗର୍ଭେ ଗମିଲେ, ଇଏ ଭାସନ୍ତି ଦେବର୍ଷି ଗୋମାତ ସତୀ, ଏ ପାଷାଣୀ କନ୍ୟା ନୁହର ଯବତୀ।
ଦେବର୍ଷି କହିଲେ, ହେ ମା ପାର୍ବତୀ, କୁଆଡ଼େ ଯାଉଛ?
କୁଆଡ଼େ ଗଲ?
କହିଲେ, ମୁଁ ପରା ହଉଛି ଅଯୋନି ସମ୍ଭୂତା ପାର୍ବତୀ।
ପାର୍ବତୀ।
ଆରେ ମୁଁ ଆଣିପାରିବି? ଦେବଦେବ ମହାଦେବଙ୍କ ପତ୍ନୀ ମୁଁ ନା, ମୋର ଅଧିକାର ଅଛି। ଦେବର୍ଷି ଏଇଠି କହିଦେଲେ, ନା ନା, ମିଛ କଥା, ଇଏ ସ୍ୱର୍ଗପୁରରେ କେହି ଜଣେ ହେଲା ବି ସତୀ ନାହାନ୍ତି। କହିଲା, ପୁଷ୍ପେ ଅଧିକାର, ପୁଷ୍ପେ ଅଧିକାର, ପୁଷ୍ପେ ଅଧିକାର, ନ ହୋଇବ ଜାଣ ଯେତେ। ଦେବର୍ଷି କହିଲେ, ଏ ମା ସତୀ ପାର୍ବତୀ, ତମେ ପାରିବନି।
ପାରିବ ନା।
ତମେ ହଉଛ ପାଷାଣୀ କନ୍ୟା, ନୁହଁ ରଜବତୀ। ତମର ହଉଛି ମାସାଦି ଫଳ ନାହିଁ। ତମେ ଆହୁରି ଅନେକ ଭୁଲ କରିଛ ମା, ସେ ଭୁଲ ମୁଁ ଆଉ କହୁନାହିଁ। ଦେବାଙ୍ଗନା ମାନେ ଆଜ୍ଞା ଲଜ୍ଜିତ ହେଇଗଲେ। ଇଏ ଫେରିକି ଆସନରେ ବସିଲେ ରେ। ରହିଲା ବହି ଏଇଠି। ଅପା ଆସିଲେ ଏଇଠୁ ଟିକେ ପ୍ରସଙ୍ଗକୁ ଆଗେଇ ନେବେ ଯେ କନ୍ଦୁକ ପାଇଁ ତିନି ଦେବାଙ୍ଗନା ଆଜ୍ଞା ଫେରିଗଲେଣି। ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ଏମାନେ କେହି ଫୁଲର ଅଧିକାରିଣୀ ହେଇପାରିଲେନି। ସତୀ କିଏ ବା ସତୀ କାହାକୁ କହନ୍ତି, ୟାର ପ୍ରସଙ୍ଗଟି ରଖିକି ଅପା ଆପଣଙ୍କୁ ସମସ୍ତଙ୍କୁ ବୁଝେଇବେ। କାରଣ ପାଲା ହଉଛି ଆଜ୍ଞା ଶିକ୍ଷା।
ଶିକ୍ଷା।
ପାଲା ହଉଛି ବିଦଗ୍ଧ କଳା।
କଳା।
ସମାଜକୁ ଯାହା ଶିକ୍ଷା ଦେଇପାରିବ ବର୍ତ୍ତମାନର ମା ମାନଙ୍କ ପାଇଁ ଯେ ସତୀ କହିବା ଆମେ କାହାକୁ?
କାହାକୁ?
ସତ୍ ଆଚରତି ସତୀ, ସତ ବଦତି ହି ସତୀ। ତେଣୁ ସତୀର ପରାକାଷ୍ଠା ଅପା ମୋର ଆପଣମାନଙ୍କୁ ସମସ୍ତଙ୍କୁ ଶୁଣେଇକି ଯିବେ। ଇଏ ଚକା ଡୋଳା ତୋର ହବୁ ଚିକନ କଳା, ଚିକନ କଳା, ଚକା ଡୋଳା
ତୋର ଚିକନ କଳା, ଚିକନ କଳା।
ଇଏ ଚକା ଡୋଳା ତୋର ଚିକନ କଳା, ଚିକନ କଳା।
ଚକା ଡୋଳା ତୋର ଚିକନ କଳା, ଚିକନ କଳା।
ମୋତେ ସେ କଳାରୁ ଲଗାଇ ଦେ ରେ,
ଅରେ ସକାଳୁ ଲଗାଇ ଦେ,
ନାଚିବି ତୋ ପ୍ରେମେ ହୋଇ ବାଉଳା, ହୋଇ ବାଉଳା। ଆରେ ଚକା ଡୋଳା ତୋର ଚିକନ କଳା।
ଦମୟନ୍ତୀ ବାରିକ ତାଙ୍କର ସ୍ୱାଭାବିକ ରୀତିରେ ସଙ୍ଗୀତ ଏବଂ ବିଶ୍ଳେଷଣ ମାଧ୍ୟମରେ ଆମ ଆଗରେ ଦେଇସାରିଛନ୍ତି କିଭଳି ଭାବରେ ସୁବର୍ଣ୍ଣ ପେଣ୍ଡୁ, ସୁବର୍ଣ୍ଣ କନ୍ଦୁକ ଗେଲୁ, ତାକୁ ଯାହାକୁ ଆମେ ପେଣ୍ଡୁ ନ କହିଲେ କାଳେ ପିଲାମାନେ ଆମର ବୁଝିପାରିବେନି। ତେଣୁ ସେ ପେଣ୍ଡୁକୁ ଛୁଇଁବାର ଶକ୍ତି ନଥିଲା। ବର୍ତ୍ତମାନ ଅନସୂୟାଙ୍କ ପରୀକ୍ଷା ହେବ। ତେଣୁ ବର୍ତ୍ତମାନ ଦମୟନ୍ତୀ ବାରିକ ଯାଆନ୍ତୁ ଆଉ ଆସନ୍ତୁ ସୁଲୋଚନା ବେହେରା, ସେ ପରବର୍ତ୍ତୀ ପର୍ଯ୍ୟାୟକୁ ଆଗେଇ ନିଅନ୍ତୁ। ବର୍ତ୍ତମାନ ମଞ୍ଚ ଅଧିକାର କରିଛନ୍ତି ଆମର ଗାୟିକା ସୁଲୋଚନା ବେହେରା। ତାଙ୍କ ଉପରେ ମୁଁ ଦାୟିତ୍ୱ ଦେଲି ଯେ ଅନସୂୟାଙ୍କ ବିଷୟରେ ଦେବସଭାରେ ଯାହା କୁହାଯାଇଛି, ଏଭଳି ସତୀ ନାହାନ୍ତି ଯାହାଙ୍କ ସହିତ ପ୍ରତିଯୋଗିତାରେ ହାରିଯିବେ। ତେଣୁ କିଭଳି ଭାବରେ ପରୀକ୍ଷା ହେବ? ତଥାକଥିତ ଦେବୀମାନେ ଆସି ଏଇ ମାନବୀ ଯେ ମର୍ତ୍ତ୍ୟରେ ରହିଛି ସାଧାରଣ ମାନବୀ ଏବଂ ତା ଫଳରେ ଅସଲ ଦେବୀମାନେ ହାରିଯାଇଛନ୍ତି ସେ ଦର୍ଶେଇବେ।
ଭାଇ ଜଗନ୍ନାଥ ସ୍ୱାମୀଙ୍କର।
ବିଶ୍ୱ ପିତା, ବିଶ୍ୱ ସ୍ରଷ୍ଟା, ବିଶ୍ୱ କଲ୍ୟାଣମୟ, ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଅଭୟ ଚରଣ ପ୍ରୀତ୍ୟର୍ଥଂ ସର୍ବେ ବୋଲ ପ୍ରେମାନନ୍ଦେ କବା। ଆଦ୍ୟ ଆଦ୍ୟ ଦୁର୍ଗା ଦୁର୍ଗତି ନାଶିନୀ ମା ଶାରଦା ଦେବୀ ଚରଣ ପ୍ରୀତ୍ୟର୍ଥಂ, ମା କଟକ ଚଣ୍ଡୀ ଚରଣ ପ୍ରୀତ୍ୟର୍ଥಂ, ମଙ୍ଗଳା ଦେବୀ ଚରଣ ପ୍ରୀତ୍ୟର୍ଥಂ, ମା ଦୁଲଣା ଦେବୀ ଚରଣ ପ୍ରୀତ୍ୟର୍ଥಂ, ଦ୍ୱାରାଶୁଣୀ ଦେବୀ ଚରଣ ପ୍ରୀତ୍ୟର୍ଥಂ।
ବେଶ ବେଶ। ହଁ ହଁ। ହଉ ହଉ।
ସର୍ବେ ବୋଲ ପ୍ରେମାନନ୍ଦେ କବା।
ହରି ହରି ବୋଲା।
ମୋର କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁମାନଙ୍କର, ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର,
ବେଶ। ହଉ ହଉ।
ଭଞ୍ଜ ସାହିତ୍ୟ ବିଶାରଦ ବାଗ୍ମୀ ରଜତକର ମହାଶୟ ସମୀକ୍ଷକ ମହୋଦୟଙ୍କର, ଉଭୟ ଦଳ ପାଲାଚାର୍ଯ୍ୟଙ୍କର, ସାରା ବିଶ୍ୱବାସୀଙ୍କର ପ୍ରଭୁ ସତ୍ୟନାରାୟଣ ଦେବ ସଦା ମଙ୍ଗଳ ବିଧାନ କରିଥାନ୍ତୁ।
ହଉ ହଉ। ଏ
ସର୍ବେ ବୋଲ ପ୍ରେମାନନ୍ଦ କବାର ହରି
ହରି
ସତ୍ୟନାରାୟଣ ଦେବ। ଆସ ହେ ପ୍ରଭୁ ବିନା ଜନେ ବାରେ ଦୟା ଲେଖିଲେ ବୃହଗ ବାହନ ତସ୍ୟ ତ୍ରିକଚ ଧାର ପାଶାଲ ବାମ ଭାଗେ ନ କୁର୍ବନ୍ତୁ ସର୍ବ ମଙ୍ଗଳମ। ବଡ଼ ଆନନ୍ଦର କଥା।
କଣ ଆନନ୍ଦ?
ପ୍ରତିଦ୍ୱନ୍ଦ୍ୱୀମୂଳକ ବାଦପାଲା ଆଜି ଆମ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପରିବେଶିତ ହେଉଛି।
ବେଶ। ହଁ ହଁ।
ଆଉ ଏ ପ୍ରତିଦ୍ୱନ୍ଦ୍ୱୀମୂଳକ ବାଦପାଲାର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଥିଲେ କେନ୍ଦୁଝରରୁ ଆସିଥିବା ଆମର ଗାୟିକା ଭଉଣୀ ଦମୟନ୍ତୀ ବାରିକ।
ଏ
ବିଷୟ ଥିଲା ଅତ୍ରି ଅନସୂୟା।
ବାସ୍ ବାସ୍।
ସେ ଯାହା ହଉ, ଅଳ୍ପ ବହୁତ ସେ କିଛି ଆଲୋଚନା କରିକି ଗଲେ ବିଷୟରେ। ଆଚ୍ଛା, ଏବଂ ତାରି ବିଷୟରେ ସେ ଯେଉଁଠାରୁ ଭଉଣୀ ଆମର ଛାଡ଼ିକି ଯାଇଛନ୍ତି, ଆମେ ସେଇଠାରୁ ବିଷୟକୁ ପୁଣି ଆଗକୁ ନେଇ ଚାଲିବା। କିନ୍ତୁ ତା ପୂର୍ବରୁ ଆମ୍ଭେମାନେ ଜଣେ ଜଣେ କ୍ଷୁଦ୍ର ପାଲାକାର ହୋଇଥିଲେ ହେଁ ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌସୁମ ଏସବୁକୁ କେବେ ହେଲେ ଛାଡ଼ିବା ଉଚିତ ନୁହେଁ।
କଣ କରିବା? ଆଚ୍ଛା। ନା ନା ନା।
ସର୍ବପ୍ରଥମତଃ ଇଏ ପାଲାର ଉଦ୍ୟୋକ୍ତା ମହାଶୟଙ୍କୁ ଏବଂ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅସୀମ ଧନ୍ୟବାଦ ଅଭିନନ୍ଦନ ଜ୍ଞାପନ କରୁଛି।
ହଁ। ବେଶ ବେଶ।
ଏବଂ ଦ୍ୱିତୀୟରେ ଆମର ସମୀକ୍ଷକ ମହୋଦୟ ରଜତକର ମହାଶୟ, ସେଇ ପିତୃକଳ୍ପ ଗୁରୁକଳ୍ପ ଜ୍ଞାନୀ ସଜ୍ଜନଙ୍କୁ ମଧ୍ୟ ମୋର ଭକ୍ତିପୂତ ହୃଦୟର ବନ୍ଦନା ଜଣାଉଛି।
ବାସ୍ ବାସ୍।
ତୃତୀୟତଃ ସାରା ଓଡ଼ିଶା ତଥା ଓଡ଼ିଶା ବାହାରର ସମସ୍ତ ଆବାଳ ବୃଦ୍ଧ ବନିତା ପ୍ରିୟ ଦର୍ଶକ ଦର୍ଶିକାଙ୍କୁ ମୋ ହୃଦୟର ଭକ୍ତି ମୁଁ ସମର୍ପଣ କରୁଛି।
ହେଇ ହେଇ।
ଏଥର ଚାଲି ଆସିବା ଆମର ପ୍ରସଙ୍ଗକୁ।
ବାଦପାଲା।
ପ୍ରତିଦ୍ୱନ୍ଦ୍ୱୀମୂଳକ ବାଦପାଲା ହିସାବରେ ପାଲାର ମୌସୁମୀ, ପାଲାର ଐତିହ୍ୟ ଏସବୁକୁ ବଜାଇ ରଖି ପାଲା କରିବା ପାଇଁ କି ପଡ଼ିବ।
ଏ ହେ।
କିନ୍ତୁ ଭଉଣୀ, ତୁମେ ଯେମିତି ପାଲା ପରିବେଷଣ କଲ, ଏମିତି କଣ ପାଲା ହୁଏ କି?
କଣ ହେଲା କି?
ନାଇଁ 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 ମ, ଟିକେ ଶୁଣ ଶୁଣ, ଏଟା କଟକି ଛୁଙ୍କ।
ଆଁ? ହେଇ ହେଇ।
ତୁମେ କେନ୍ଦୁଝର ପାଣି ପିଇ ପିଇକି ଆଇଛ ନାଇଁ, ଏଠି କଟକର ମହାନଦୀ ପାଣି ପିଇକି ଯିବ ଭଉଣୀ। କଟକର ମହାନଦୀ ପାଣି।
ଆଣିକି ପିଇଯିବ। କାହିଁକି?
କାହିଁକି କଣ ହେଲା ଭୁଲ?
ଭଉଣୀ ମୋର ଖାଲି କଥାରେ କହିଦେଲେ ଆସିଲେ କଳିଆ ନାରଦ। ପ୍ରମାଣ କାହିଁ? ନାରଦ କଳିଆ ବୋଲି ପ୍ରମାଣ କାହିଁ?
ତାହେଲେ ଆମର ଗୋଟେ ପ୍ରମାଣ ହଉ।
ଗୋଟିଏ ପ୍ରମାଣ ଏଇଠି ନେଇ ଆସିବା।
ବେଶ।
ଲେଖିଲେ କବି ଧନେଶ୍ୱର ପାଣି।
କଣ ଲେଖିଲେ?
କହିଲେ କଳି ଖୋଜୁଥାଏ କଳି ଖୋଜୁଥାଏ, ଗାଳି ଖୋଜୁଥାଏ, ବାଳି ଖୋଜୁଥାଏ, ଆଉ କାଳି ଖୋଜୁଥାଏ, କାଳି ଖୋଜୁଥାଏ ଆମର କାଳି ଗେଲ ଯେ, କାଳି ଖୋଜୁଥାଏ ଗେଲ ଯେ, ଆଉ ଧୂଳି ଖୋଜୁଥାନ୍ତି ବାଳକ କ୍ରୀଡ଼ନା, ମାଳି ଖୋଜୁଥାଏ ଫୁଲ।
ସଦା ନାରଦ, ଫୁଲରବିନ୍ଦ, ଚୁଗୁଲି ବେଟି, ସଦା ଲପଟି, କାଏ ଗେଲ ଯେ, ଗେଲ ଯେ, ଖୋଜୁଥାଏ
କଳି ଖୋଜୁଥାଏ ସଦା ନାରଦ। ନାରଦ ଯେଉଁଠି ନାହିଁ, ନାରଦଙ୍କର ପାଦ ଯେଉଁଠି ପଡ଼ିନି, ସେ ସ୍ଥାନରେ କଳି ନାହିଁ। କଳି ନଥିଲେ ସଂସାରରେ ସ୍ଥାୟିତ୍ୱ ନାହିଁ।
ନା ନା।
କାରଣ ଏ ସଂସାରରେ ଯୋଉ 52 କୋଟି ଭଣ୍ଡାରକୁ 56 କୋଟି ଜୀବ ଅଛନ୍ତି, କୋଟିଏ ଜୀବଙ୍କୁ ଖାଇବାର ଦାୟିତ୍ୱ, ଖାଇବାକୁ ଦେବାର ଦାୟିତ୍ୱ ବହନ କରିଛନ୍ତି ନାରଦ।
ବାସ୍ ବାସ୍।
ସିଏ କଳି ଲଗାଇଲେ ଯାହା ଘରେ କଳି ଲାଗିବ ସେ ପରିବାର ଉପାସ ରହିବେ, ତାଙ୍କ ଖାଦ୍ୟ ଫିଙ୍ଗାଯିବ ବା କେହି ଖାଇବେ ନାହିଁ, ତା ଅନ୍ୟ ଜୀବରେ ବଣ୍ଟନ ହୋଇଯିବ।
ହଁ, ଛାଡ଼ିଦିଅ ସେ କଥା।
ହଉ, ସେ ସବୁ କଥାକୁ ଛାଡ଼ିବା। ଭଉଣୀ ଆମକୁ ଗୋଟିଏ ପ୍ରଶ୍ନ ଦେଇଛନ୍ତି, ବ୍ରହ୍ମଚାରୀ ଆମେ କାହାକୁ କହିବା?
ହୁଁ, ବ୍ରହ୍ମଚରୀ, ବ୍ରହ୍ମଚାରୀ।
ବ୍ରହ୍ମଚାରୀ, ବ୍ରହ୍ମ ଆଚାରୀ, ବ୍ରହ୍ମଚାରୀ ଆମେ କାହାକୁ କହିବା?
ଆଚ୍ଛା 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 ଆଚ୍ଛା। କାହାକୁ କହିବା?
ଏ ସଂସାର ବ୍ରହ୍ମଚାରୀ ରୂପରେ ଅନେକ ବ୍ୟକ୍ତି ବୁଲୁଛନ୍ତି, ହେଲେ ସମସ୍ତେ କଣ ବ୍ରହ୍ମଚାରୀ? ଏଇ ବିଷୟରେ ସନ୍ଥ କବୀର ଦାସ ମତ ଦେଲେ।
କଣ?
ପରେ ଆମ ରାଷ୍ଟ୍ରୀୟ ଭାଷା ହେଲା ହିନ୍ଦୀ।
ହିନ୍ଦୀ।
ଏ ସଂସାର ଭାଇଚାରା ସୃଷ୍ଟି କରିବା ପାଇଁ ହେଲେ, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଜବ୍ କରିବା ପାଇଁ ହେଲେ ଆମର ରାଷ୍ଟ୍ରୀୟ ଭାଷା ହିନ୍ଦୀ ନିହାତି ଜାଣିବା ଦରକାର।
ହଁ,
କବୀର ଦାସ ହିନ୍ଦୀ ଭାଷାରେ ପଦେ କଣ ଲେଖିଲେ?
କଣ କହିଲେ?
କହିଲେ ତନ କୋ ଯୋଗୀ ସବକୋ ବନାଏ, ତନ କୋ ଯୋଗୀ ସବକୋ ବନାଏ, ବାବା ମନ କୋ ନ କରେ
ଇଏ କୋଇ
ଆଉ ଯୋ ମନ କୋ ଯୋଗୀ ବନାଏ
ହରି ନାଚେ ଥେଇ ଥେଇ, ଏ ଯୋ ମନ କେ ଯୋଗୀ ବୋଲାଏ ହରି ନାଚେ ଥେଇ ଥେଇ,
ବାବା ଯୋ ମନ କୋ ଯୋଗୀ।
ବୋଲାଏ ହରି ନାଚେ ଥେଇ ଥେଇ।
ଇଏ ତନୁଟାକୁ ସମସ୍ତେ ଯୋଗୀ ବେଶରେ ସହଜରେ ସଜେଇ ଦେବେ।
ଆଚ୍ଛା,
କିଏ ଅରୁଆ ଖାଇବ, କିଏ ଗେରୁଆ ପିନ୍ଧିବ, କିଏ ଜଟା ଧରିବ, କିଏ ମାଳା ଧରି ହରି ହରି ଜପ କରିବେ।
ହଁ,
ହେଲେ ସମସ୍ତଙ୍କୁ କଣ ଆମେ ବ୍ରହ୍ମଚାରୀ କହିଦେବା? ନାଇଁ ନାଇଁ ଭଉଣୀ, ଶୁଣ ଶୁଣ, ଶିଖିକି ଯିବ, ଶିଖିକି ଯିବ ଏଇଠି।
ତାହେଲେ ବ୍ରହ୍ମଚାରୀ କିଏ? ହଁ,
ତେବେ ବ୍ରହ୍ମଚାରୀ ଆମେ କାହାକୁ କହିବା?
କାହାକୁ?
ବାଇଆ ବାବା ବାଇଆ ଗୀତାରେ କଣ ଲେଖିଲେ?
ଏଇ
କହିଲେ ଲଣ୍ଡିତ ମସ୍ତକ ହୋଇଲା କିବା ଜଟା ଧରିଲେ, ଜଟା ଧରିଲେ ସନ୍ନ୍ୟାସୀ ନୁହଇ କେବେ ଭୋକଲେ। ଭଉଣୀ ଶୁଣ, ତୁମ ପ୍ରଶ୍ନର ଉତ୍ତର ଠିକ ହେଉଛି ନା ନାହିଁ ଖାଲି ମନରେ ଚିନ୍ତା କର। ବାଇଆ ବାବା ମତ ଦେଇ କହିଲେ, କେହି ଜଣେ ଲଣ୍ଡା ହେଇଗଲେ, କେହି ଜଣେ ଜଟା ଧରିଲେ, କେହି ଅରୁଆ ଖାଇ ଗେରୁଆ ପିନ୍ଧିଲେ, ସିଏ ବାବାଜୀ ସନ୍ନ୍ୟାସୀ, ସିଏ ବ୍ରହ୍ମଚାରୀ ନୁହନ୍ତି ମ।
କଣ କହିଲେ? ହଁ, ଆଚ୍ଛା, ହଁ, ତାହେଲେ କିଏ?
ତେବେ ବ୍ରହ୍ମଚାରୀ ଆମେ କାହାକୁ କହିବା? ବ୍ରହ୍ମଚାରୀ ବିଷୟରେ ଆଲୋଚନା କଲେ ସବୁ ସମୟ ସରିଯିବ, କିଛି ଅଣ୍ଟିବ ନାହିଁ, କିନ୍ତୁ ବିଷୟରେ ଆମକୁ ଯିବାକୁ ପଡିବ।
ଲାଭ ହବନି।
ତେବେ ବ୍ରହ୍ମଚାରୀ ଗୋଟିଏ ପଦରେ ସାରିବା। ପରମଶାସ୍ତ୍ର ଓଡ଼ିଆ ଭାଗବତ, ପୁରୁଷ ପୁରାଣ ହିଁ ପୁରୁଷ କଥା କହିବ।
ଆଣନ୍ତୁ ପଦେ,
ଲେଖିଲେ ଭାଗବତରେ ଜଗନ୍ନାଥ ଦାସ, କହିଲେ ଯେବେ ହୋଇବ
ପଦଟିଏ ଦିଅନ୍ତୁ, ସମୟ ନାହିଁ। ବ୍ରହ୍ମଚାରୀ ନୟନେ ଦେଖିବ ନାରୀ।
ଆଉ ଏ ସଂସାରରେ ଯେଉଁମାନେ ବ୍ରହ୍ମଚାରୀ ସେମାନେ ତାଙ୍କ ନୟନରେ ନାରୀ ଦେଖନ୍ତି ନାହିଁ।
ବେଶ,
ତାହେଲେ ବାପା, ନାରୀ ଯେବେ ଜଣେ ନ ଦେଖିଲେ ବ୍ରହ୍ମଚାରୀ ହେବେ, ତେବେ ବଶିଷ୍ଠ କଣ ବ୍ରହ୍ମଚାରୀ ନୁହନ୍ତି?
ଚଳିବ କେମିତି ସେ?
ବ୍ୟାସଦେବ କଣ ବ୍ରହ୍ମଚାରୀ ନୁହନ୍ତି? ବିଶ୍ୱାମିତ୍ର କଣ ବ୍ରହ୍ମଚାରୀ ନୁହନ୍ତି? ଶ୍ରୀକୃଷ୍ଣ ପରା ବଡ ବ୍ରହ୍ମଚାରୀ।
ଏ
କାରଣ ଶ୍ରୀମଦ ଭଗବତ ଗୀତାରେ ବ୍ୟାସଦେବ ଲେଖିଲେ, କହିଲେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବ ନୀତି ମତିର୍ମମ। ତେଣୁ ନ ଅରି ନାରୀ, ଅରି କହିଲେ ଶତ୍ରୁ। ନେତ୍ରରେ ଯେଉଁମାନେ କାହାକୁ ଶତ୍ରୁ ବୋଲି ଭାବନ୍ତି ନାହିଁ, ଦେଖନ୍ତି ନାହିଁ, ଏବଂ ନଅଟା ନାରୀକି ଯିଏ ନେତ୍ରରେ ଦେଖ ବୋଲନ୍ତି, ନବଧା ଭକ୍ତି ଯିଏ ହୃଦୟରେ ଧାରଣ କରନ୍ତି, ସେ ହେଲେ ବ୍ରହ୍ମଚାରୀ।
ସେ ହେଲେ ବ୍ରହ୍ମଚାରୀ। ସିଏ ବ୍ରହ୍ମଚାରୀ।
ଉତ୍ତର ହେଲା ଏଇଆ।
ଛାଡ଼ି ଆସନ୍ତୁ।
ହଉ, ତେବେ ଆମେ ବର୍ତ୍ତମାନ ଆମ ବିଷୟକୁ ଯିବା। ଅତ୍ରିମୁନିଙ୍କର ପତ୍ନୀ ଅନସୂୟା ସତୀ ଗୁଣବତୀ ସୁନ୍ଦରୀ ତ୍ରିଗୁଣ ସମ୍ପନ୍ନା।
ଆଚ୍ଛା।
ଯେତେବେଳେ ନାରଦ ଦେବସଭାରେ ଦେବଦେବୀଙ୍କ ସମ୍ମୁଖରେ କହିଲେ, ସେତିକି ବେଳେ ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ମନରେ ଚିନ୍ତା କଲେ।
କଣ?
କହିଲେ, କଣ ହେଲା? କିପରି ସତୀ ସେ କିପରି ତାର ପତି ଭକତି, ଆଉ ଦେଖାଇ ଦେବୁ ପରୀକ୍ଷାରେ ଆମ୍ଭେ ଏ ତିନି ସତୀ। ସ୍ରଷ୍ଟା ପ୍ରଜାପତି ମୋ ପତି, ମୁଁ କି ଏଡ଼ି କେହି ନା, ଆଉ ବାଳକାଧିପତି ମୋ ପତି, ମୁଁ କି ଏଡ଼େ ନେଉନା, ଆଉ ପ୍ରଳୟାଧିପତି ମୋ ପତି, ମୁଁ ଯେ ହର ମୋହିନୀ।
ଇଏ ହର ମୋହିନୀ ରେ।
ହଉ, ଦେବଗଣ ମଧ୍ୟ ଲାଞ୍ଛିତା କଲେ ନାରଦ ମୁନି। ନାରଦଙ୍କୁ ତିନି ଦେବୀ ଡାକିଲେ, ହେ ଦେବର୍ଷି, ଆମ ଭଳି ତ୍ରିଗୁଣ ସମ୍ପୂର୍ଣ୍ଣ ଦେବ ନାୟିକା ମାନଙ୍କ ସମ୍ମୁଖରେ ଆପଣ ମର୍ତ୍ତ୍ୟର ମାନବୀ ଅନସୂୟାକୁ ତ୍ରିଗୁଣରେ ଭୂଷିତା କରିଦେଲେ, ସହି ହଉନି ଆପଣଙ୍କର ଝିଙ୍ଗାସ ବାଣୀ। ଏଇଠି ନାରଦ ହସି ହସି କହିଦେଲେ, କହିଲେ, ମା, ମୁଁ କଣ କେବେ ମିଛ କହେ? ଯାହା କହୁଛି ସତ୍ୟ ହିଁ କହୁଛି। କାରଣ ପରମଶାସ୍ତ୍ର ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କଣ ଉଲ୍ଲେଖ କଲେ?
କଣ କହିଲେ?
କହିଲେ, ଅତ୍ରିଙ୍କ ନାରୀ
ଅନସୂୟା ହୋ ଅନସୂୟା,
ଆଉ ତାଙ୍କୁ ନ ଲାଗେ
ବିଷ୍ଣୁ ମାୟା ହୋ।
ଅତ୍ରିଙ୍କ ନାରୀ ଅନସୂୟାଙ୍କ ଠାରେ ବିଷ୍ଣୁ ମାୟା ନାହିଁ, ମୁଙ୍କାର ଭାବ ନାହିଁ, ସ୍ୱାର୍ଥପରତା ନାହିଁ, ଲୋଭ ନାହିଁ।
ବେଶ। ଆଚ୍ଛା। ହଁ। ନା ନା। ନା।
ସେ ହେଲେ ସତ୍ୟବାଦିନୀ, ସତ ପଥର ପଥିକା, ପତିବ୍ରତା।
ବାସ୍। ଆଚ୍ଛା। ହଁ।
ଆଉ ତୁମେ ମାନେ ତାଙ୍କ ସହିତ ଯେବେ ବିବାଦ ରଚନା କରିବ, ହାରିଯିବ ମା ମାନେ, ତୁମେ ନିଶ୍ଚୟ ହାରିଯିବ।
ବେଶ। ଏଇ ହେଇ।
କାରଣ ନାରଦ ତିନି ଦେବୀଙ୍କୁ କହିଲେ, ମେହରପ କଣ ଲେଖିଲେ? ସାମାନ୍ୟ ନୁହେଁ
ଅତି ବ୍ରତା ମହିମା ସାମାନ୍ୟ ନୁହେଁ ଅତି
ବ୍ରତ ରହି ନ ପାର ପୁଣି।
ପୁଣି କାହା ଗାରିମା।
ନାରଦ କହିଲେ, ମା ମାନେ, ପତିବ୍ରତା ନାରୀର ମହିମା ସାମାନ୍ୟ ନୁହେଁ।
ନା ନା।
ତାଙ୍କ ସହିତ ଲାଗନା ଲାଗନା, ହାରିଯିବ ତୁମ ମାନେ।
କଣ ହେଲା?
ତଥାପି ଦେବୀ ମାନେ ମାନିଲେ ନାହିଁ। ନିଜର ପରାକାଷ୍ଠାକୁ ଦେଖାଇ ଦେବା ପାଇଁ ସ୍ୱାମୀ ମାନଙ୍କର ଆୟୁଧମାନ ଧରି ପହଞ୍ଚିଗଲେ ଅତ୍ରି ମୁନି ରହୁଥିବା ନୈମିଷାରଣ୍ୟରେ।
ହଁ ହଁ। ବେଶ।
ଅତ୍ରି ମୁନିକୁ ବିନାଶ କରିବା, ଅନସୂୟାଙ୍କୁ ବିଧବା କଲା, ଅନସୂୟା ତ୍ରିଗୁଣ ବିହୀନା ହୋଇବେ। ଏହା ବୋଲି ଯେତେବେଳେ ନୈମିଷାରଣ୍ୟରେ ପହଞ୍ଚିଲେ ଯାଇ ତିନି ଦେବୀ, ଦେଖିଲେ କଣ?
ଅସତୀ ହେଇଯିବେ ଆଉ। ହଁ। କଣ?
ସେ ଅରଣ୍ୟ ମଧ୍ୟରେ ୱାନ୍ ମ୍ୟାନ ମେକିଂ ଇଣ୍ଡଷ୍ଟ୍ରି,
ହଁ। ହଁ, କଣ ଇଂଲିଶ?
ଗୋଟାଏ ମଣିଷ ତିଆରି କାରଖାନା, and owner of industry, director of industry, Man of meditation Atri.
କିଏ? ଅତ୍ରି ମୁନି।
ଅତ୍ରି ମହାମୁନିକୁ ଦେଖିଲେ, ଯିଏକି ଗୋଟା ମଣିଷ ତିଆରି କାରଖାନାର ମାଲିକ।
ହଁ, କାରଖାନା।
ଅର୍ଥାତ୍ ସେ ନୈମିଷାରଣ୍ୟ ମଧ୍ୟରେ ଥିବା ଅତ୍ରି ମୁନିଙ୍କ ଆଶ୍ରମ, ଯେଉଁଠି ଅସାଧୁମାନେ ସାଧୁ ହେଉଥିଲେ, ଯେଉଁମାନେ ଲମ୍ପଟ ମାନେ ପରିବର୍ତ୍ତନ ହୋଇ ଫେରି ଯାଉଥିଲେ, ସେଇ ମୁନିଙ୍କ ପ୍ରଭାବରୁ ସେ ଅରଣ୍ୟର ମନୁଷ୍ୟ ତ ମନୁଷ୍ୟ, ଯେତେ ସବୁ ହିଂସ୍ରଜନ୍ତୁ ଥିଲେ, ଆଜି ଆମମାନଙ୍କର ସେମାନେ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ। ବେଶ ବେଶ। ହଁ। ହଁ। କେମିତି କେମିତି?
କାରଣ ଏ କଥା କହିବା ପାଇଁ ମୋର ଶକ୍ତି ନାହିଁ। ଗୋଟିଏ ପଦ ମନେ ପଡ଼ିଯାଏ ନାରୀ କବି ଅପର୍ଣ୍ଣା ଦେବୀଙ୍କ ଲେଖାରୁ, ସୁଧନ୍ୱା ଇନ୍ଦୁମତୀ କାବ୍ୟରୁ।
ଏ ପୁଅ ନାରୀ କବି କହିବେ।
ପୁଅରେ ସୁନାକର, ସୁନାକର, ଗୋଟା ରାଗ ଆସିଲା କାମୋଦି।
ବାବା।
ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ, ତାଳ ତ୍ରିପଟା, ମାତ୍ରା 7। ପରେ ମୃଦଙ୍ଗ ସଙ୍ଗରେ ମନ୍ଦିରା ବାଦନ ହେବ।
ଆଚ୍ଛା, ମନ୍ଦିରା ସାର୍ କାହିଁ ବାଜେ?
ଆରେ ମଞ୍ଜିରା ବାଦନ କରିବା ଗାୟକ ଗାୟିକା ମାନଙ୍କର ଏକ ସ୍ପେଶାଲ କ୍ୱାଲିଟି।
ହଁ। ଦେଖରେ ପୁଅ କେମିତି ଇଂଲିଶ ଡାଇଲଗ।
ମୃଦଙ୍ଗ ସଙ୍ଗରେ ମନ୍ଦିରା ବାଦନ କଲେ ଏ ରାଗ ରାଗିଣୀର ତାନଟା ଆହୁରି ଅଧିକ ଗୁଣରେ ବଢି ଯାଇଥାଏ।
ହଁ। ଅଳ୍ପ ସମୟ ସାରେ ଯେତେ ଶୀଘ୍ର ପକାନ୍ତୁ ରାଗ।
ସେବନେ ଯେତେ ଜନ୍ତୁ ସର୍ବ
ଯାହା ତ
ସୁନ୍ଦର ଅରଣ୍ୟ ମଧ୍ୟରେ ପହଞ୍ଚି, ଯେଉଁଠି କାହାରି ପ୍ରତି କାହାରି ହିଂସା ନାହିଁ, କେବଳ ପ୍ରେମ ପ୍ରେମର ସମ୍ଭାର ହିଁ ଗଠିତ ହୋଇଛି, ସେହି ଆଶ୍ରମରେ ନିମଗ୍ନ ଥାନ୍ତି ଯୋଗରେ ଅତ୍ରି ମହାମୁନି, ଅନସୂୟା କର୍ମରେ ମଧ୍ୟ ନିୟୋଜିତ ଥାନ୍ତି।
ନା ନା, ବେଶ। ବେଶ,
ଏତିକି ବେଳେ ତିନି ଦେବୀ ନିଜ ସ୍ୱାମୀ ମାନଙ୍କର ଆୟୁଧ କ୍ଷେପଣ କଲେ ଅତ୍ରିଙ୍କୁ ବିନାଶ କରିବା ପାଇଁ।
ହଁ, ଏ
ଅନସୂୟା ଦେଖିଲା, ମୋ ସ୍ୱାମୀଙ୍କୁ ମାରିବା ପାଇଁ ତିନି ଗୋଟି ଅସ୍ତ୍ର ଏଠାରେ ଆସି ପହଞ୍ଚିଛନ୍ତି, କିନ୍ତୁ ମୋ ସ୍ୱାମୀକୁ ମାରି ପାରୁନାହାନ୍ତି।
କଣ ଦେଖିଲେ? ଆରେ ଆରେ,
କାରଣ ଯୋଗାରୂଢ଼ ଯତିବର ଥିଲା ଯୋଗ ମଗ୍ନ,
କାରଣ ଏବେ ଥିଲେ ଯୋଗ ମଗ୍ନ।
ସେଥିପାଇଁ ଅସ୍ତ୍ର ମାନେ ନ ଘଟାନ୍ତି ବିଘ୍ନ। ଏଇଠି ଅନସୂୟା ଦେଖିଲେ, ମୋ ସ୍ୱାମୀ ବର୍ତ୍ତମାନ ପରମାତ୍ମାକୁ ହୃଦୟରେ ଧାରଣ କରିଛନ୍ତି ବୋଲି ଏ ମାରଣ ଅସ୍ତ୍ର ଗୁଡ଼ିକ ମୋ ସ୍ୱାମୀଙ୍କର ଅନିଷ୍ଟ କରିପାରୁନାହାନ୍ତି।
କଣ? ଆରେ ଆରେ, ନା ନା,
ହେଲେ ଯେତେବେଳେ ମୋ ସ୍ୱାମୀ ଏ ତପସ୍ୟାରୁ ବିରତି ନେବେ, ଏ ନିଶ୍ଚିନ୍ତ ମୋ ସ୍ୱାମୀଙ୍କର ପ୍ରାଣ ବିନାଶ କରିବେ।
ହଁ ହଁ,
ତେଣୁ ଅନସୂୟା କହିଲେ, ହେ ମାରଣ ଅସ୍ତ୍ର, ମୁଁ ଯେବେ ସତୀ ପତିବ୍ରତା ନାରୀ, ତେବେ ତୁମେ ମାନେ ମୋ ସ୍ୱାମୀକୁ ମାରିବା ପାଇଁ ଚିନ୍ତା ନ କରି ମୋ ସ୍ୱାମୀଙ୍କ ଅଙ୍ଗର ଅଳଙ୍କାର ସାଜ ହେ।
ଆଚ୍ଛା,
ଯେଉଁ ସତୀ ନାରୀର ପ୍ରଭାବକୁ ସାରା ଜଗତବାସୀ ଭୟ କରନ୍ତି, ବ୍ରହ୍ମା, ଶିବ, ଇନ୍ଦ୍ର ସେମାନଙ୍କର ଅସ୍ତ୍ର ମଧ୍ୟ ଆଜି ଭୟ କଲେ ଅନସୂୟାଙ୍କର ଅଭିଶାପ୍ୟକୁ।
ବେଶ, ହେ ହେ, ହେଲା କଣ?
ସଙ୍ଗେ ସଙ୍ଗେ ଅତ୍ରିମୁନିଙ୍କ ଅଙ୍ଗରେ ଭୂଷଣ ହୋଇଲେ। ଏ ଘଟଣା ଦେବୀ ମାନେ ଜାଣି ନ ପାରିଲେ। ସେ ଯାହା ହେଉ, ଅତ୍ରି ଋଷିଙ୍କ ଅଙ୍ଗରେ ଭୂଷଣ ହୋଇଗଲା ତିନି ଠାକୁରଙ୍କର ତିନି ଅସ୍ତ୍ର।
ଆଚ୍ଛା, ହଁ,
କଣ ସେ ଭୂଷଣ ହେଲେ, କେମିତି ହେଲେ, ମୋ ଭଉଣୀ ଆସି କହିବେ ଏଇଠାରୁ।
ପ୍ରଶ୍ନ
କିନ୍ତୁ ଭଉଣୀଙ୍କ ପାଇଁ ଗୋଟିଏ ପ୍ରଶ୍ନ ହେଲା, ଯେଉଁ ଅତ୍ରିଙ୍କ ଆଶ୍ରମରେ ପହଞ୍ଚି ଦେବୀମାନେ ପ୍ରୟାସ କରିଥିଲେ ଅତ୍ରିଙ୍କୁ ମାରିବା ପାଇଁ, ସେ ଅତ୍ରିଙ୍କର ପିତା କିଏ?
କଣ? ପିତା
ଅତ୍ରି କାହାର ପୁଅ? ଅତ୍ରିଙ୍କର ବାପା କିଏ?
ଅତ୍ରିଙ୍କ ବାପା କିଏ? ପ୍ରଶ୍ନ ରହିଲା। ଆଉ
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମନ,
ମାନସ
ଶ୍ୟାମ ପ୍ରେମ
ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ମାନସ,
ଶ୍ୟାମ ପ୍ରେମ
ବଡ଼ ଥଣ୍ଡା,
ପାଇବାକୁ ଥିଲା
ସଂସାର ବାସନା,
ପାଇବାକୁ ଥିଲା
ସଂସାର ବାସନା, ଚଞ୍ଚଳ ଥିଲା ରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ମାନସ।
ଚଞ୍ଚଳ
ପ୍ରଥମ ପର୍ଯ୍ୟାୟରେ ଆମର ଦମୟନ୍ତୀ ବାରିକ ସେ ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି, ତାଙ୍କର ଯେଭଳି ଭାବରେ କରିବାର କଥା କରିଛନ୍ତି। ଆମର ଦ୍ୱିତୀୟ ପର୍ଯ୍ୟାୟରେ ଯେ ଆସିଲେ ସୁଲୋଚନା ବେହେରା କମ୍ ସୁଲୋଚନା ପଣ୍ଡା ଭାବରେ ପରିଚିତ ବେହେରା, ସେ ମଧ୍ୟ ବଡ଼ ସୁନ୍ଦର ଭାବରେ ସେ ବିଷୟବସ୍ତୁକୁ ଠିକ୍ ଜାଗାରେ ଛାଡ଼ି ଦେଇଛନ୍ତି। ତିନି ଦେବୀ ଆସିଥିଲେ ମାରିବା ପାଇଁ ଅତ୍ରି ଋଷି, ତେଣୁ ନିଜର ସତୀତ୍ୱ ବଳରେ ତାଙ୍କ ଶସ୍ତ୍ର ଭାଙ୍ଗିଲା ମାତ୍ରେ ଅସ୍ତ୍ର ଗୁଡ଼ାକ ଅଳଙ୍କାର ହେଇଗଲା। ଆହା, ଧନ୍ୟ ଏ ଭାରତବର୍ଷର କାହାଣୀ। ତେଣୁ ସେଇ ଅନସୂୟାଙ୍କ କାହାଣୀରେ ଆମର ପ୍ରଥମ ପର୍ଯ୍ୟାୟ ସରୁଛି। ଯାହାଙ୍କୁ ପରୀକ୍ଷା କରିବା ପାଇଁ ସ୍ୱର୍ଗର ତିନି ପ୍ରମୁଖ ଦେବୀମାନେ ଆସି ମାରିବାକୁ ଗଲାବେଳେ ଅଳଙ୍କାର ତ ଅଳଙ୍କାର ହେଇଗଲା। ବିଚିତ୍ର ଏ ଭାରତବର୍ଷର କାହାଣୀ। ମୁଁ ଆଶା କରେ ଏ କାହାଣୀରେ ଆମର ନାରୀ ସମାଜର ଔଜ୍ଜଲ୍ୟ, ନାରୀମାନେ ନିଜେ ଅନୁଭୂତି କରିବା, ଅନୁଭବ କରିବାର କଥା, ସେମାନଙ୍କର ଶକ୍ତି କେତେ। ନାରୀମାନେ ନିର୍ଯାତିତା ହେଉଛନ୍ତି, ନାରୀମାନଙ୍କର ସହିତ ଏମାନଙ୍କର ପୁରୁଷମାନଙ୍କର ଖରାପ ବ୍ୟବହାର ଅଛି, କିନ୍ତୁ ସେମାନେ ମଧ୍ୟ ତାଙ୍କର ଶକ୍ତି ବିଷୟରେ ଜାଣିନାହାନ୍ତି। ସେ ଶକ୍ତିକୁ ସେମାନେ ଅନ୍ତରରୁ ଉଠାନ୍ତୁ, ଉର୍ଦ୍ଧ୍ୱଗତି କରନ୍ତୁ, ଦେଖିବେ ତାଙ୍କ ଛାୟା ପୁରୁଷମାନେ ସ୍ପର୍ଶ କରିପାରିବେନି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।